ଯଦି ଆପଣ ଫୋନ୍ରେ କାହା ସହ କଥା ହେଉଥାନ୍ତି, ସେହି ସମୟରେ ଆପଣଙ୍କୁ ଅନ୍ୟ କେହି କଲ୍ କରେ ଆଉ ଆପଣଙ୍କ ମୋବାଇଲରେ ତାହା ଜଣାପଡ଼େ ନାହିଁ ଆଉ ଆପଣ ଜାଣିପାରନ୍ତି ନାହିଁ କି ଆପଣଙ୍କୁ ଅନ୍ୟ କେହି କଲ୍ କରିଥାଏ ବୋଲି, ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଏହାର ସଲ୍ୟୁସନ୍ କେମିତି କରିପାରିବେ। ଯଦି ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଅପଲୋଡ଼ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ଡାଏଲ୍ ପ୍ୟାଡ଼୍ ଓପେନ୍ କରନ୍ତୁ। ଏଠାରେ ମୋର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ତଳେ ତିନୋଟି ଲାଇନ୍ ଅଛି, ତିନୋଟି ଗାର ଅଛି। ମୁଁ MI phone use କରୁଛି, ତେଣୁ ମୋର ତଳେ ଲେଫ୍ଟ ସାଇଡ଼୍ରେ ଆସୁଛି ତିନୋଟି ଲାଇନ୍। ଯଦି ଆପଣ ଅଲଗା କେଉଁ ଫୋନ୍ ୟୁଜ୍ କରୁଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଆସିପାରେ କିମ୍ବା ନହେଲେ ପୁରା ଉପରେ ତିନୋଟି ଲାଇନ୍ ଆସେ। ଆପଣ ସେଇ ତିନୋଟି ଲାଇନ୍କୁ ଖୋଜି ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ସେଠାରେ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଏହିପରି ପେଜ୍ ଓପନ୍ ହେବ। ଏଠାରେ ଆପଣ ସର୍ଚ୍ଚ କରନ୍ତୁ କଲ୍ ୱେଟିଂ କେଉଁଠି ଅଛି। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କଲ୍ ୱେଟିଂରେ କ୍ଲିକ୍ କଲା ପରେ ତଳେ କିଛି ରିଡ଼ିଂ ସେଟିଂରେ ଆସିବ। ତାପରେ ଏଠି ଆପଣ ଉପରେ ଦେଖିପାରୁଥିବେ, "Call waiting during a call, notify me other incoming call" off ଅଛି। ଆପଣ ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ତଳେ ଏଠାରେ ଓପେନ୍ରେ କ୍ଲିକ୍ କରନ୍ତୁ। ଓପେନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେଟିଂଟି ଅପଡ଼େଟ୍ ହୋଇଯିବ। ଅପଡ଼େଟ୍ ହୋଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫୋନ୍ରେ କାହା ସହିତ କଥା ହେଉଥିବେ ଆଉ ସେହି ସମୟରେ ଅନ୍ୟ କେହି ଆପଣଙ୍କୁ କଲ୍ କରେ, ଆପଣଙ୍କର କଲ୍ ୱେଟିଂ ଆସିବ। ଆପଣ ଜାଣିପାରିବେ କି ଅନ୍ୟ କେହି ଆପଣଙ୍କୁ କଲ୍ କରୁଅଛି ବୋଲି। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ।